ବାଲେଶ୍ୱର ସୋରରେ ଏଟିଏମ୍କୁ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବିଳମ୍ବିତ ରାତ୍ରିରେ ଖଇରାର ତୁଡ଼ିଗଡ଼ିଆ ବଜାରରେ ଲୁଟ୍। ଇଣ୍ଡିଆ ୱାନ୍ ଏଟିଏମ୍ ମେସିନ୍କୁ ଭାଙ୍ଗି ଗାଡ଼ିରେ ବାନ୍ଧି ଘୋଷାଡ଼ି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ସରକାରୀ ମାଗଣା ଚାଉଳ ପାଇଁ ଗରିବ ହିତାଧିକାରୀଙ୍କ ଚାଲିବାକୁ ପଡୁଛି 15 କିଲୋମିଟର। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ଟିକରପଡ଼ା ପଞ୍ଚାୟତରୁ ଆସିଲା ଚିନ୍ତାଜନକ ଚିତ୍ର। ଚାଉଳ କେଜି ହିସାବରେ ଦେବାକୁ ପଡୁଛି ଟଙ୍କା। ଭ୍ରୂଣହତ୍ୟା ଅଭିଯୋଗରେ ବାଲେଶ୍ୱରର ଏକ ଘରୋଇ କ୍ଲିନିକ୍ରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ାଉ। କ୍ଲିନିକ୍ ମାଲିକଙ୍କ ସହିତ ମ୍ୟାନେଜର ଗିରଫ, କୋର୍ଟ ଚାଲାଣ। କୋରାପୁଟ ଡଲିଆମ୍ବ ବ୍ରିଜ୍ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତରଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି। ଜାତୀୟ ସଙ୍ଗୀତ ଓ ଗୀତ ଗାନ ପାଇଁ କେନ୍ଦ୍ରର ନିର୍ଦ୍ଦେଶନାମା। ପ୍ରଥମେ ଗାନ ହେବ ବନ୍ଦେ ମାତରମ୍, ପରେ ଜନଗଣ ମନ। ସମସ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବ, ପ୍ରଶାସକ ଏବଂ କେନ୍ଦ୍ରୀୟ ସଚିବଙ୍କୁ ଗୃହ ମନ୍ତ୍ରାଳୟର ଚିଠି। ସଠିକ୍ ସ୍କ୍ରିପ୍ଟ, ଶବ୍ଦାବଳୀ, ସ୍ୱର ଓ ଶୁଦ୍ଧ ଉଚ୍ଚାରଣ ଉପରେ ଦିଆଯିବ ବିଶେଷ ଧ୍ୟାନ। ଇସ୍କନର ଅଦିନିଆ ରଥଯାତ୍ରା ବିରୁଦ୍ଧରେ ଦିଲ୍ଲୀ ଯିବ ଶ୍ରୀମନ୍ଦିର ପରିଚାଳନା କମିଟି। ଜାତୀୟ ଗଣମାଧ୍ୟମ ଏଏନ୍ଆଇକୁ ସାକ୍ଷାତକାର ଦେଇ ବଡ଼ ସୂଚନା ଦେଲେ ଗଜପତି ମହାରାଜା। କହିଲେ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଲୋଡ଼ାଯିବ ହସ୍ତକ୍ଷେପ। କିଛିଦିନ ତଳେ ଗଜପତିଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା ଇସ୍କନ। ରାଜ୍ୟର ଦୁଇ ମେଡିକାଲ କଲେଜକୁ ନୋଟିସ୍ ଜାରି କଲା ଏନ୍ଏମ୍ସି। ସୁନ୍ଦରଗଡ଼ ଏବଂ ଫୁଲବାଣୀ ମେଡିକାଲ କଲେଜକୁ ଉତ୍ତର ରଖିବାକୁ ନିର୍ଦ୍ଦେଶ। ସିସିଟିଭି କ୍ୟାମେରା ଓ ଅଧ୍ୟାପକ ଅନୁପସ୍ଥିତ ରହୁଥିବା ଦର୍ଶାଇ ନୋଟିସ୍। ଏବଂ ନଟବର ବେଶରେ ଦର୍ଶନ ଦେଉଛନ୍ତି ଅଲାରନାଥ। ଅଣସର ଦର୍ଶନର ଦ୍ୱାଦଶ ଦିନରେ ବ୍ରହ୍ମଗିରି ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ନିକଟରେ ଖଳି ଲାଗି ପରମ୍ପରା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.